ଦର୍ଶକ ବନ୍ଧୁ, ବ୍ରିକ୍ସ ବୈଠକ ସରିବା ପରେ ପରେ ସମ୍ଭବତଃ ଭାରତର G20ର ସଂଗଠନର ଯେଉଁ ଶୀର୍ଷ ବୈଠକ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି, ଏହି ବ୍ୟବଧାନ ମଧ୍ୟରେ ଚୀନ ଏମିତି କିଛି କରିବାକୁ ଚାହୁଁଛି ବା କରୁଛି ଯାହା ସମ୍ଭବତଃ G20 ସଂଗଠନର ବୈଠକ ପୂର୍ବରୁ ଏକ ବଡ଼ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ଲଗାତାର ଭାବରେ G20 ସଂଗଠନ ବୈଠକ ସମେତ ଚୀନର ମଧ୍ୟ ଯେଉଁ ଚର୍ଚ୍ଚା, ଏହା ମଧ୍ୟ ଆଲୋଚନା ପରିସର ଭିତରକୁ ଆସୁଛି। ଏବଂ ଦୁଇଟି ଘଟଣା ଯାହା ସମ୍ଭବତଃ ଏବେ ମୁଖ୍ୟ ଭାବରେ ଚର୍ଚ୍ଚାକୁ ଆସିଛି ଏବଂ ଏହାର ପ୍ରତିକ୍ରିୟା ମଧ୍ୟ ଦୁଇ ସମାନ ଭାଗରେ ଦେଖିବାକୁ ମିଳିଛି। ଏହା କୁହାଯାଉ, ଚୀନର ଏଭଳି କାର୍ଯ୍ୟକଳାପକୁ ନେଇ ଗୋଟିଏ ପଟରେ ଆମେରିକା ସିଧାସଳଖ ଚୀନ ପ୍ରତି ଏକ ବୟାନ ଜାରି କରିଥିବା ବେଳେ ଦୀର୍ଘ ଦିନର ନୀରବତା ପରେ ଏବେ ରୁଷ ମଧ୍ୟ ଚୀନ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଛି। ଘଟଣା କ'ଣ? ଘଟଣା ହେଲା, ଚୀନ ଏବେ ଏମିତି ଏକ ନକ୍ସା ଜାରି କରିଛି, ଯେଉଁ ନକ୍ସାରେ ଭାରତର ଅକ୍ସାଇ ଚୀନ, ଅରୁଣାଚଳ ପ୍ରଦେଶର ଅଞ୍ଚଳ ସମେତ ଭିଏତନାମ ହେଲା, ମାଲେସିଆ ହେଲା, ଇଣ୍ଡୋନେସିଆ ହେଲା, ବ୍ରୁନେଇ ହେଲା, ତାଇୱାନ ହେଲା, ନେପାଳ ହେଲା, ଏଇ ଦେଶମାନଙ୍କର ମଧ୍ୟ ଅଧିକାଂଶ ଅଞ୍ଚଳ ନିଜର ବୋଲି ଦାବି କରିଛି। କେବଳ ସେତିକି ନୁହଁ, ସମ୍ଭବତଃ ରୁଷର ମଧ୍ୟ ଏକ ଏମିତି ଅଞ୍ଚଳ ଦାବି କରିଛି ଯାହା ପାଇଁ ପ୍ରାୟ ଅନ୍ୟ ଦେଶମାନେ ଅନାଇ ବସିଥିଲେ କି ଏଭଳି ଯେଉଁ ଚୀନର ନକ୍ସାରେ ରୁଷର ଅଞ୍ଚଳ ସ୍ଥାନ ପାଇଛି, ଏହାଦ୍ୱାରା ରୁଷର ଜବାବ ରହିବ କ'ଣ? ସମ୍ଭବତଃ ରୁଷ ଅନେକ ସମୟ ପର୍ଯ୍ୟନ୍ତ ନୀରବ ରହିଥିଲା ଏବଂ ନୀରବ ରହିବା ପଛରେ ଯଦି କାରଣକୁ ଖୋଜାଯାଏ, ବିଗତ 10 ବର୍ଷ ହେବ ପାଶ୍ଚାତ୍ୟ ରାଷ୍ଟ୍ରରୁ ରୁଷ ଯେମିତି ପ୍ରତିବନ୍ଧକର ଶିକାର ହୋଇଥିଲା, ଏହାର ସମାଧାନ ଦିଗରେ ଚୀନ ଏକ ବଡ଼ ବିକଳ୍ପ ଏବଂ ଧୀରେ ଧୀରେ ରୁଷର ବଜାରରେ ଚୀନର ପ୍ରବେଶ ଏବଂ ସମ୍ଭବତଃ ରୁଷର ଏହା ମଜବୁରି ବା ଆବଶ୍ୟକତା, ଏହି ଉଭୟ ରଣନୀତି ପାଇଁ ରୁଷ ଚୀନକୁ ସମ୍ଭବତଃ ସିଧାସଳଖ ଧମକ ଦେବାର ସାହସ କରିପାରି ନାହିଁ। ଏଭଳି ସ୍ଥିତିରେ କିନ୍ତୁ ଚୀନ ଏଭଳି ଏକ ଅଞ୍ଚଳକୁ ନିଜର ବୋଲି ଦାବି କରିବା ପରେ ପରେ ବହୁ ସମୟ ପରେ ପୁଟିନ ସିଧାସଳଖ ଏହି ବିଷୟରେ ବୟାନ ଜାରି କରିବା ଦେଖାଦେଇ କ୍ରେମଲିନ୍ ପକ୍ଷରୁ ଚୀନକୁ ନେଇ ରୁଷର ଆଭିମୁଖ୍ୟ ସ୍ପଷ୍ଟ ହୋଇଥିବା ବେଳେ ଏ ଘଟଣାର ସମାଧାନ ସହଜରେ ହୋଇପାରୁନାହିଁ, ଏକଥା ମଧ୍ୟ ଆଲୋଚନା କରାଯାଉଛି। କାରଣ ଏହି ମ୍ୟାପ୍ରେ ରୁଷର ଉତ୍ତର ଦିଗରେ ଥିବା ଏକ ଦ୍ୱୀପ ବୋଲସାଇ ଉର୍ଗେସି, ଏହି ଦ୍ୱୀପକୁ ରୁଷ ନିଜର ବୋଲି ଦାବି କରିଥିଲା। ଏହି ଦ୍ୱୀପକୁ ଚୀନ ନିଜର ବୋଲି ନିଜ ନକ୍ସାରେ ଦାବି କରିଥିଲା। ଏହା ପରେ ପରେ କ୍ରେମଲିନ୍ ତରଫରୁ ବା ରଷିଆ ତରଫରୁ ଏକ ବୟାନ ଆସିଛି। ବୟାନ ବିଳମ୍ବରେ ଆସିଲେ ମଧ୍ୟ ଆସିଛି ଏବଂ ସିଧାସଳଖ ଏଥିରେ ରୁଷ କହିବା ପାଇଁ ଚାହିଁଛି କି ଏଇ ଯେଉଁ ଦ୍ୱୀପର କଥା ଉଠିଛି, ଯାହାକୁ ଚୀନ ନିଜ ନକ୍ସାରେ ଦେଖେଇଛି, ଏହି ଦ୍ୱୀପ 2005 ମସିହାରେ ଉଭୟ ଦେଶର ସମଝୋତାରେ ଭାଗ ହୋଇଥିଲା। ଗୋଟିଏ ପଟ ଚୀନର ଥିଲା, ଅନ୍ୟ ପଟଟି ରୁଷର ଥିଲା। ଏବେ ଚୀନ ଏହାକୁ ନିଜର ସମ୍ପୂର୍ଣ୍ଣ ଭାବରେ ଦେଖାଇବା ନିଶ୍ଚିତ ପକ୍ଷରେ ଏହା ଉଚିତ ହୋଇନାହିଁ ବା ଚୀନ ଏଭଳି କରିବା କଥା ନୁହଁ। କଥାବାର୍ତ୍ତା ମାଧ୍ୟମରେ ଆମେ ଏହି ବିବାଦକୁ ନିଶ୍ଚିତ ମାତ୍ରାରେ ସମାଧାନ ସ୍ତରକୁ ଆଣିବୁ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହଁ, ମଝି ମଝିରେ ଚୀନ ରୁଷର 8ଟି ଅଞ୍ଚଳକୁ ନିଜର ବୋଲି ଦାବି କରିଥାଏ। ଏପରିକି ରୁଷର ଗୁରୁତ୍ୱପୂର୍ଣ୍ଣ ସହର ଭ୍ଲାଦିଭୋସ୍ତକକୁ ମଧ୍ୟ ଚୀନର ଜନସାଧାରଣ ନିଜର ବୋଲି ଦାବି କରିଥାନ୍ତି। ଏପରିକି ରୁଷ ସୀମାରେ ଅନେକ ଅଞ୍ଚଳରେ ଏବେ ଚୀନୀ ଲୋକମାନେ ବସବାସ କରିବା ମଧ୍ୟ ଦେଖାଦେଇଛି ଏବଂ ଯେତେବେଳେ ପାଣି ଉପରକୁ ଉଠିବା ଆରମ୍ଭ ହୋଇଛି, ସେତେବେଳେ ରୁଷ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ମଧ୍ୟ ହୋଇଛି। ଏହି ହିସାବରେ ଆମେ ଏକ ଖବର ଦେଇଥିଲୁ କି ଚୀନର ଏକ ଟିକଟକ୍ ବ୍ଲଗର, ଯିଏକି ସିଧାସଳଖ ରୁଷ ସୀମାରେ ପହଞ୍ଚିବା ପରେ ରୁଷ ସୁରକ୍ଷା ବାହିନୀ ଏମାନଙ୍କର କାଗଜପତ୍ର ଜବତ କରି ଏମାନଙ୍କୁ ପୁନର୍ବାର ଫେରାଇ ଦେଇଥିଲେ। ସମ୍ଭବତଃ ରୁଷ ଆଉ ଚାହୁଁନାହିଁ କି ଚୀନ ଲୋକମାନେ ଆସି ରୁଷ ସୀମାରେ ପର୍ଯ୍ୟାପ୍ତ ପରିମାଣରେ ବସବାସ କରନ୍ତୁ ଏବଂ ଗୋଟିଏ ସମୟ ଆସିବ ଚୀନ ଏହାକୁ ନିଜର ଅଞ୍ଚଳ ବୋଲି କାଗଜ କଲମରେ ନୁହଁ, ସିଧାସଳଖ ଦାବି କରିବା ଆରମ୍ଭ କରିଦେବ। ଏଭଳି ସ୍ଥିତିରେ ଏହି ବିପର୍ଯ୍ୟୟ ଆସିବା ପୂର୍ବରୁ ରୁଷ ଆପାତତଃ ଏବେ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇ ନକ୍ସାକୁ ଦେଖି ତ ଭାରତ ସିଧାସଳଖ ଏହାର ବିରୋଧ ଆରମ୍ଭ କରିଥିଲା। ଏପରିକି ଭିଏତନାମ, ଫିଲିପାଇନ୍ସ ଭଳି ଦେଶମାନେ ମଧ୍ୟ ଏହି ନକ୍ସାକୁ ନାକଚ କରିଦେଇଥିବା ବେଳେ ନେପାଳ ମଧ୍ୟ ଏହା ଉପରେ ସିଧାସଳଖ ମନ୍ତବ୍ୟ ଦେଇ ଏହି ମ୍ୟାପ୍କୁ ବା ନକ୍ସାକୁ ଭୁଲ ଅଛି ବୋଲି କହିଛି। ଦ୍ୱିତୀୟରେ, ଅକ୍ସାଇ ଚୀନରେ ନେକ୍ସାର ସାଟେଲାଇଟ୍ ଫଟୋଚିତ୍ରରେ ଯେଉଁଭଳି ଗମ୍ଭୀର ଦୃଶ୍ୟ ସାମ୍ନାରେ ଆସିଛି, ଏଥିରେ ଜଣାପଡ଼ିଛି ଅନେକ ଗୁଡ଼ିଏ ଟନେଲ, ଅନେକ ଗୁଡ଼ିଏ ବଙ୍କର ଚୀନ ଇତିମଧ୍ୟରେ ନିର୍ମାଣ କରି। 2021 ମସିହାର ଏକ ଫଟୋଚିତ୍ରକୁ ଯେତେବେଳେ ଆଜିର ଫଟୋଚିତ୍ର ସହ ତୁଳନା କରାଗଲା, ସେତେବେଳେ ଏଭଳି କୌଣସି ନକ୍ସାରେ ଚୀନ କାର୍ଯ୍ୟକଳାପ କରିଥିବା ଜଣାପଡ଼ିନଥିଲା। ଦେଢ଼ ବର୍ଷ ଭିତରେ ଚୀନ ଏହା ଭିତରେ ଅକ୍ସାଇ ଚୀନରେ ଅନେକ ଗୁଡ଼ିଏ ସୁଡ଼ଙ୍ଗ, ଟନେଲ, ଆର୍ଟିଲାରୀ, ସୈନ୍ୟ ଜମାବଢ଼ା ଏବଂ ସିଧାସଳଖ ଅସ୍ତ୍ରଶସ୍ତ୍ର ମହଜୁଦି ରଖିବା ପାଇଁ ଏଠାରେ ସଡ଼କର ନିର୍ମାଣ, ଟନେଲ ଏବଂ ସିଧାସଳଖ ସୁଡ଼ଙ୍ଗ ତିଆରି କରିବାରେ ବ୍ୟାପକ ମାତ୍ରାରେ ଦେଢ଼ ବର୍ଷ ହେଲା ଏହି କାର୍ଯ୍ୟ ଆରମ୍ଭ କରିଦେଇଥିବାର ଏବେ ଅନୁମାନ କରାଯାଉଛି। ଏବଂ ଏହାର ମଧ୍ୟ ରୋକଠୋକ ଜବାବ ଭାରତ ରଖିବା ପାଇଁ ସିଧାସଳଖ ଏଲ୍ଏସିରେ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଯାହାକି ଚୀନ ଏବଂ ଭାରତର ସୀମାରେ ଏବେ ସୈନ୍ୟ ମୁତୟନ କରିବା ଆରମ୍ଭ କରିଦେଇଛି। ଏଥିରେ ଭାରତୀୟ ବାୟୁସେନା ମଧ୍ୟ ଆଲର୍ଟ ମୋଡ଼ରେ ରହିଛି। ସେପଟେ ଆମେରିକା ମଧ୍ୟ ଏବେ G20 ସମ୍ମିଳନୀରେ ଜିନପିଙ୍ଗ ଯୋଗ ନ ଦେବା ନେଇ ସିଧାସଳଖ ଚୀନକୁ ମଧ୍ୟ ଏକ ବୟାନ ମାଧ୍ୟମରେ ଏବଂ ଭାରତ ସପକ୍ଷରେ ବୟାନ ଦେଇ ଏକ ବିତର୍କକୁ ମଧ୍ୟ ସୃଷ୍ଟି କରିଛନ୍ତି। ମୋଟାମୋଟି ଭାବରେ ଜିନପିଙ୍ଗ G20 ବୈଠକରେ କାହିଁକି ଯୋଗ ଦେବେ ନାହିଁ, ଏହାର ସ୍ପଷ୍ଟୀକରଣ ନା ତ ଚୀନ ପକ୍ଷରୁ ଆସିଛି, ନା ତ କୌଣସି ଗଣମାଧ୍ୟମରେ ଏହାର କାରଣ ଜଣାପଡ଼ିଛି। କୁହାଯାଉଛି କି ଜିନପିଙ୍ଗଙ୍କ ବଦଳରେ ସବୁଠାରୁ ଦୁର୍ବଳ ପ୍ରଧାନମନ୍ତ୍ରୀ ଲି ଜିଆଙ୍ଗ ଯୋଗ ଦେବେ। ତେବେ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଆମେରିକୀୟ NSA ବୋଲି କୁହାଯାଉ ଜ୍ୟାକ୍ ସୁଲିଭାନ ଜିନପିଙ୍ଗଙ୍କର ଅନୁପସ୍ଥିତି ସମ୍ପର୍କରେ ଏବଂ ଭାରତ ଚୀନର ସମ୍ଭାବ୍ୟ ଉତ୍ତେଜନା ସମ୍ପର୍କରେ ମଧ୍ୟ ବୟାନ ଦେଇଛନ୍ତି। ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ କହିଛନ୍ତି କି ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା G20 ସମ୍ମିଳନୀକୁ ପ୍ରଭାବିତ କରିବା ଆଶଙ୍କା ଅମୂଳକ ନୁହଁ। ତେବେ ଏହା ଚୀନ ଉପରେ ନିର୍ଭର କରେ। ଯଦି ଚୀନ କିଛି ବିଗାଡ଼ିବାକୁ ଚାହେଁ, ତେବେ ବିକଳ୍ପ ତା ପାଖରେ ଅଛି। କିନ୍ତୁ G20ର ଅଧ୍ୟକ୍ଷ ଭାରତ ଯାହା ଚାହୁଁଛି, ଆମେରିକୀୟ ତଥା ଅନ୍ୟ G20ର ବୈଠକମାନେ ସେୟା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତ ହିସାବରେ ପରିବେଶ, ବହୁପାକ୍ଷିକ ବିକାଶ, ବ୍ୟାଙ୍କ ସଂସ୍କାର, ଋଣରୁ ମୁକ୍ତି, ପ୍ରଯୁକ୍ତି ଆଦି ଉପରେ ଯେଉଁ ଗଠନମୂଳକ କାର୍ଯ୍ୟ କରିବା ପାଇଁ ତଥା ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଭୂ ରାଜନୈତିକ ବିବାଦକୁ ପଛରେ ରଖି ସମସ୍ତେ ଆଗେଇ ଆସିବା ପାଇଁ ଭାରତ ଯେଉଁ ଆହ୍ୱାନ ଦେଇଛି, ଏଥିରେ ପ୍ରାୟ G20 ସଂଗଠନର ସମସ୍ତ ଦେଶ ସ୍ୱାଗତ କରିଛନ୍ତି ଏବଂ ସବୁଜ ସଂକେତ ମଧ୍ୟ ଦେଇଛନ୍ତି। ତେଣୁ ଚୀନ ବା ରୁଷ ଏହି ବୈଠକରେ ପୁଟିନ କିମ୍ବା ଜିନପିଙ୍ଗ ଯୋଗ ନଦେଲେ ଯେ ଏହି ବୈଠକରେ କୌଣସି ପ୍ରଭାବ ପଡ଼ିବ ଏକଥା ନୁହଁ। କାରଣ ଏମିତି ବହୁତ ସମୟରେ ବହୁ ରାଷ୍ଟ୍ରନାୟକ ବିଭିନ୍ନ ପ୍ରକାର ବୈଠକରେ ଯୋଗ ଦିଅନ୍ତି ନାହିଁ, କିନ୍ତୁ ଏମାନଙ୍କର ଯୋଗ ନଦେଲେ ଯେ ବୈଠକ ରହିଯିବ ବା ସେଭଳି କିଛି ଅସୁବିଧାର ସମ୍ମୁଖୀନ ହେବ, ଏଭଳି କୌଣସି ପ୍ରକାରର ଘଟଣା ମଧ୍ୟ ହେବାର ନାହିଁ। ତେଣୁ ଆମେରିକାର ସିଧାସଳଖ ବୟାନ ଚୀନ ପ୍ରତି ତ ରହିଛି, ସେପଟେ ରୁଷ ମଧ୍ୟ ମୁହଁ ଖୋଲି ଏବେ ସିଧାସଳଖ ଚୀନର ନକ୍ସା ଉପରେ ଆପତ୍ତି ଜଣାଇ ଚୀନକୁ ପ୍ରାୟ ନିଜର ଯେଉଁ ମ୍ୟାପ୍କୁ ଜାରି କରିଛି, ଏହା ବିରୁଦ୍ଧରେ ରଷିଆ ଏବଂ ଆମେରିକା ମୂଳତଃ ଏବେ ବୟାନ ମାଧ୍ୟମରେ ହିଁ ଚୀନକୁ କଣଠେସା କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।